Arundhati Jewellers presents ଆଜିର ଖବର।
ଭୟାବହ ସଡ଼କ ଦୁର୍ଘଟଣାରେ 3 ମୃତ। ସୋନପୁର ଉଲୁଣ୍ଡା ଥାନା ମଟୁପାଲି ବୋଲେରୋ ହାଇୱା ମୁହାଁମୁହିଁ ଧକ୍କା। ମୃତକ ବିଦ୍ୟୁତ କର୍ମଚାରୀ ହୋଇଥିବା ସୂଚନା। 3 ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଓଡ଼ିଶାରେ ବଦଳୁଛି ରାଜନୀତି ପାଣିପାଗ। ଆଜି ଦୁଇ ବିଧାୟକଙ୍କ ସମେତ କଂଗ୍ରେସର ସମସ୍ତ 14 ଏମ୍ଏଲ୍ଏ ସସ୍ପେଣ୍ଡ। ବିଧାନସଭା ବାହାରେ ମୁହାଁମୁହିଁ ପରିସ୍ଥିତି। ସେପଟେ ବିଜେଡିର ମଧ୍ୟ କକ୍ଷତ୍ୟାଗ। ସଂରକ୍ଷଣ ଦାବିରେ ରାସ୍ତାରେ ବିଧାୟକଙ୍କ ପ୍ରତିବାଦ। ଆଇନ ମନ୍ତ୍ରୀ କହିଲେ, ଗୃହ କମିଟି ଗଠନ ଦାବି ଅଯୌକ୍ତିକ। ଲୋକସଭାରେ ରାହୁଲ ଓମ୍ ବିର୍ଲା ମୁହାଁମୁହିଁ। ଶୃଙ୍ଖଳା ବଜାୟ ରଖିବାକୁ ବିରୋଧୀ ଦଳ ନେତାଙ୍କୁ ପରାମର୍ଶ ଦେଲେ ବାଚସ୍ପତି। ସଂସଦରେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ ଆଣିଲେ ବିରୋଧୀ ଦଳ ନେତା। ଗୃହରେ ବିରୋଧୀଙ୍କ ପାଇଁ ସ୍ଥାନ ନଥିବା କଲେ ଅଭିଯୋଗ। ବଢ଼ିପାରେ ସରକାରଙ୍କ ନିୟନ୍ତ୍ରଣରେ ଥିବା କିଛି ଔଷଧର ଦାମ। କ୍ୟାନ୍ସର ଏବଂ ଡାଇବେଟିସ୍ ଔଷଧ ମୂଲ୍ୟ 1.7% ହୋଇପାରେ ମହଙ୍ଗା। ହାର୍ଟ ମେଡିସିନ, ଆଣ୍ଟିବାୟୋଟିକ୍ସ ଔଷଧର ଦାମ ମଧ୍ୟ ବଢ଼ିବା ସମ୍ଭାବନା। ଏବଂ କୋଟିପତି ବାବୁ ଗିରଫ। ଜଟଣୀ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ସୂର୍ଯ୍ୟମଣି ପାଟଯୋଶୀଙ୍କର ଆୟଠୁ 155% ଅଧିକ ସମ୍ପତ୍ତି। ଭୁବନେଶ୍ୱରରେ 4ଟି ଫ୍ଲାଟ୍, ବ୍ରହ୍ମପୁରରେ 2 କୋଠା, ବିଭିନ୍ନ ସ୍ଥାନରେ 11ଟି ପ୍ଲଟ୍। ବ୍ୟାଙ୍କରେ 90 ଲକ୍ଷ ଟଙ୍କା ଜମାରାଶି, ଘରୁ ନଗଦ 17 ଲକ୍ଷ ଟଙ୍କା ଜବତ।